କେମିତି ହେବ ଯୁକ୍ତ ଦୁଇ ମୂଲ୍ୟାୟନ? 14 ଜଣିଆ ବିଶେଷଜ୍ଞ କମିଟି ଗଠନ କଲା ସିଏଚ୍ଏସ୍ସି। 10 ଦିନ ଭିତରେ ଦେବେ ରିପୋର୍ଟ। ଠିକ୍ ସମୟରେ ରେଜଲ୍ଟ। ମୂଲ୍ୟାୟନ ନେଇ ଆଶା ଆଶଙ୍କାରେ ଛାତ୍ରଛାତ୍ରୀ। ବଢୁଛି ଟେଷ୍ଟିଂ, ଖସୁଛି ଦୈନିକ କରୋନା ସଂକ୍ରମଣ। ରାଜ୍ୟରେ 14 ଦିନରେ ପଜିଟିଭ ହାର ପ୍ରାୟ 11% ହ୍ରାସ। ଭୁବନେଶ୍ୱରରେ ପହଞ୍ଚିଲା 2,27,000 ଡୋଜ୍ କୋଭିସିଲ୍ଡ। ମଙ୍ଗଳବାରରୁ ବିଏମ୍ସିରେ 18ରୁ 44 ବୟସ ବର୍ଗଙ୍କ ପାଇଁ ଜୋରଦାର ହେବ ଟିକାକରଣ। ଖୋଲୁଛି ଚୀନ ବାଦୁଡ଼ି ଗୁମ୍ଫାର ରହସ୍ୟ। ୱୁହାନ ଲ୍ୟାବ୍ ସହିତ ଲିଙ୍କ ସନ୍ଦେହ। 2019ରେ 3 ଗବେଷକ, 2012ରେ 6 ମାଇନ୍ସ କର୍ମଚାରୀ ଗୁମ୍ଫାରୁ ଫେରିବା ପରେ ଦେଖାଦେଇଥିଲା କୋଭିଡ ଭଳି ଲକ୍ଷଣ। 9 ଜଣଙ୍କ ମେଡିକାଲ ରିପୋର୍ଟ ମାଗିଲେ ଆମେରିକାର ଡାକ୍ତର ଆନ୍ଥୋନି ଫାଉସି। କାଲି ବାତ୍ୟା କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶା ଆସିବେ 7 ଜଣିଆ କେନ୍ଦ୍ରୀୟ ଟିମ୍। 2 ଦିନ ଧରି କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ସମୀକ୍ଷା କରିବେ। ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିବ ଟିମ୍। କ୍ଷୟକ୍ଷତି ନେଇ ସରକାରଙ୍କ ସହିତ କରିବେ ଆଲୋଚନା। ନୀତି ଆୟୋଗ ଏସ୍ଡିଜି ରିପୋର୍ଟକୁ ନେଇ ବିଜେପି ବିଜେଡି ସାଂସଦଙ୍କ ବାକ୍ଯୁଦ୍ଧ। ସରକାରଙ୍କୁ ଟାର୍ଗେଟ କଲେ ଅପରାଜିତା ଷଡ଼ଙ୍ଗୀ। ଅମର ପଟ୍ଟନାୟକଙ୍କ କଡ଼ା ଜବାବ, ସବୁ ଅଭିଯୋଗ ମନଗଢ଼ା। ରିପୋର୍ଟରେ କିଏ ଉପରେ କିଏ ତଳେ ନଥାଏ।